ତ ଫ୍ରେଣ୍ଡସ୍, ଫାଇନାଲି ତଳେ ଯାହା ବି ସବୁ କାର୍ଯ୍ୟକ୍ରମ ଥିଲା ସବୁ ସାରିକି ଆମକୁ ଭୋକ ଏତେ ଜୋରସେ ଲାଗିଲାଣି, ଆମେ ପଳେଇ ଆସୁ କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ ଥିଲା 16 ଫ୍ଲୋର୍, 16 ନା 17 ଫ୍ଲୋର୍ରେ ଥିଲା। ତ ଉପରକୁ ପଳେଇ ଆସିଲୁ। ଆଉ I card ଦେଖିପାରୁଥିବେ, ଆମ ସମସ୍ତଙ୍କୁ ଗୋଟେ ଗୋଟେ I card ଦେଇଛନ୍ତି। I card ଯେଉଁଠି ଯେଉଁ ଫ୍ଲୋର୍କୁ ଯିବ, I କାର୍ଡ଼ର ସିକ୍ୟୁରିଟି ଚେକିଂ କରିକି ଯିବ। ସେଠି ଗୋଟେ ସ୍କାନ୍ ଭଳିଆ ଅଛି, ଏରକମ ସ୍କାନ୍ ଦବେଇ ଦେଲେ ଏରକମ ଲିଫ୍ଟ ଖୋଲିବ, ଆଉ ଲିଫ୍ଟ ଖୋଲିନେ ଯିବ। ତ ଏମିତି ବହୁତ ସିକ୍ୟୁରିଟି ଥିଲା। ତ ଫାଇନାଲି ଆସିକି ବସିଯାଇଛି ଟ୍ରେନରେ। ଏଠି ସେଲ୍ଫ ସର୍ଭିସ୍ ଥିଲା, ଟେବୁଲରେ ବସିଯାଇଥିଲୁ। ଆଉ ସେଲ୍ଫ ସର୍ଭିସ୍ ଥିଲା। ସେଲ୍ଫ ସର୍ଭିସ୍ ମାନେ ନିଜେ ଯାଇକି ନେଇକି ଆସିବ। ଆଉ ସମସ୍ତେ ଆସିକି ବସିଛନ୍ତି। ମୁଁ ୱାସରୁମ୍କୁ ଯାଇକି ଆସିଲି, ଆଉ ଅଧେ ଲୋକ, ଅଧେ ପିଲା ୱାସରୁମ୍କୁ ଯାଇଥିଲେ। ଫାଇନାଲି ଖାଇବା ନେଇ ଆସିଲି ଯାଇକି ନିଜେ ନିଜେ। ସେଠି ଆକ୍ଚୁଆଲି ଗୋଟେ ହାତରେ ଧରିବି, ଗୋଟେ ହାତରେ ଭିଡ଼ିଓ କାଢ଼ିବି, କରିପାରିଲିନି। ଆଉ ଯାଇକି କ୍ୟାମେରା ମୋବାଇଲଟା ରଖିଦେଇକି ଯାଇଥିଲି ଆଉ ନେଇକି ପଳେଇ ଆସିଲି। ଦେଖନ୍ତୁ, ଗୁଲାବଜାମୁନ ଥିଲା, ବିରିୟାନୀ ଥିଲା, ଭେଜ୍ ବିରିୟାନୀ, ଗୁଲାବଜାମୁନ, ପାପଡ଼ ଆଉ ପନିର ତରକାରୀ, ଆଉ ଗୋଟେ ଛୋଲେ ତରକାରୀ ଥିଲା, ଆଉ ରାଇତା ଥିଲା, ପୁରୀ ଥିଲା। ତ ଏତିକି ଥିଲା। ତାପରେ ସେମାନେ ସବୁ ଫଟୋ କାଢ଼ୁଥିଲେ ଆଉ ମୋତେ ଟିକେ ପୋଜ୍ ଦେବାକୁ ପଡ଼ୁଥିଲା। ତ ମୋତେ ଇଆଡ଼େ ଭୋକ ଲାଗିଲାଣି ବହୁତ ଜୋରସେ, ମୋର ଆଉ ପେସେନ୍ସ ଥିଲାନି। 1:30 ଉପରେ ହେଇଯାଇଥିଲା, 2ଟା ପାଖାପାଖି। ତ ଆମ ଥାଳି ରେଡ଼ି। ତ ସେମାନେ ସବୁ ଫଟୋ କାଢ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଇଠି ମୋର ଖାଇବା ଥାଳି। ଆପଣଙ୍କୁ ଫଟୋ ମଧ୍ୟ ସେୟାର କରିବି, ଦେଖନ୍ତୁ ସେମାନେ ଫଟୋ କାଢ଼ୁଥିଲେ ଏଇ। ଆଉ ହେଲା ଖାଇବା ବହୁତ ଭଲ ଥିଲା। ଆଉ ଯେତେବେଳେ ଭୋକ ଏତେ ଜୋରସେ ଲାଗିଥିଲା ନା, ଆଉ ଭଲ ଖାଇବା ମିଳିଗଲା। ଆଉ ସକାଳୁ ତ କିଛି ଖାଇନଥିଲି, ଆସିଥିଲି, ଆପଣମାନେ ଦେଖିଥିବେ। ଆଉ ଫାଇନାଲି ଖିଆପିଆ ସରିଯାଇକି ମୁଁ ବେସିନ୍ ବଗେରାରେ ପକେଇଦେଲି, ଇଏ ପକେଇକି ହାତ ବଗେରା ଧୋଇକି ପାଣି ପିଇକି ଆସିକି ଟିକେ ବସିଲି। ଏତେ ସେଠି ସାଉଣ୍ଡ, ମାନେ ଲୋକ ସବୁ ଖାଇବା ପିଇବା କରୁଥିଲେ ନା, ବହୁତ ଆବାଜ ଥିଲା, ବ୍ୟାକଗ୍ରାଉଣ୍ଡ ଆବାଜ, ନଏଜ୍ ବହୁତ ଥିଲା। ତ ସେଠି ମୁଁ ଭିଡ଼ିଓ କରିଥିଲି ଆଉ ପଛରେ ଭଏସ୍ ଓଭର୍ କରୁଛି। ଆବାଜ ଏତେ ଥିଲା, କିଛି ଶୁଭା ଯାଉନଥିଲା, ଆପଣମାନଙ୍କୁ ଶୁଭିଥାନ୍ତାନି। ତ ବସିକି ଭାବୁଥିଲି ମୁଁ, ସେ ବାପ ଝିଅ କ'ଣ କରୁଛନ୍ତି ଘର ପାଖରେ, ରୋଷେଇ କଲେ କି ନାହିଁ, ଖାଇଲେ କି ନାହିଁ, ଟିକେ ଫୋନ୍ କରେ। ତାଙ୍କୁ ଫୋନ୍ କରିକି ପଚାରିଲି। ସେ ପୁଣି ଅଣ୍ଡା ତରକାରୀ ରାନ୍ଧୁଥିଲେ। କହିଲେ, ମୁଁ ଏମିତି 1:30, 2ଟା ହେଲାଣି, ଏখাନେ ଅଣ୍ଡା ତରକାରୀ ରାନ୍ଧୁଛ ନା, କେତେବେଳେ ଖାଇବ? କହିଲେ ହଁ, ହେଇଗଲାଣି। କେତେ ବଡ଼ ଏରିଆ ଆଉ ଆମର ସବୁ ଷ୍ଟାଫ୍, ଆମର ସବୁ ଲୋକ ଦେଖନ୍ତୁ। ୱାଓ, ଏଠି ପୁରା ପୁନେ ଦେଖାଯାଉଛି। କି ସୁନ୍ଦର ଭ୍ୟୁ, କି ସୁନ୍ଦର ଲୋକେସନ୍, ୱାଓ। ଫ୍ରେଣ୍ଡସ୍, କି ସୁନ୍ଦର ଲୋକେସନ୍, କି ସୁନ୍ଦର ଭ୍ୟୁ। ଆଉ ମା ଏଠି ତାର ଜାଲି ଅଛି ଦେଖନ୍ତୁ, ନେଟ୍ ଜାଲି ଦେଇଛନ୍ତି, ନହେଲେ ମୁଁ ସେପଟକୁ ପଳେଇଥାନ୍ତି। ଯାଇ ହେବନି ସେପଟକୁ, ଯାଇ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖାଉଛି କି ସୁନ୍ଦର view. Wow, what a view!
ତ ଫ୍ରେଣ୍ଡସ୍, ଆମେମାନେ ଏତେ ଉପରେ ଥିଲୁ, ପୁରା ଟେରିସ୍ ଉପରକୁ ପଳେଇଥିଲୁ। ଆଉ ସେଠି ହେଉଛି କ'ଣ, ଛାତ ଉପରେ ଏତେ ମାନେ ଘର ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ଏତେ ଛୋଟ ଛୋଟ ଦେଖାଯାଉଥିଲା, କ'ଣ କହିବି। ଆଉ ଭ୍ୟୁ ବହୁତ ବଢ଼ିଆ, ପୁରା ଅସମ୍ ୱାଓ ଭଳିଆ ଭ୍ୟୁ ଥିଲା। ଆପଣମାନେ ତ ଦେଖିଲେ ଆଉ ହେଲା ଭଲ ଲାଗିଛି ଆପଣଙ୍କୁ ନିଶ୍ଚିତ ଭାବରେ। ସମସ୍ତେ ଆମେ ଟିକେ ଖାଇ ପିଇ ସାରିକି ଟିକେ ଟେରିସ୍ ଉପରକୁ ପବନ ଖାଇବା ପାଇଁ, ହାୱା ଖାଇବା ପାଇଁ ଆସିଲୁ। ଆଉ ଟିକେ ଫ୍ରି ହେଇକି ମାଇଣ୍ଡ ଫ୍ରେଶ୍ କରିକି ପୁଣି ଯିବୁ। ଏବେ ପ୍ଲାଣ୍ଟ ମାନେ ସେରିମନି ହେବ, ପ୍ଲାଣ୍ଟ ଦେବେ, ଯେହେତୁ ବର୍ଷା ଦିନ ଚାଲିଛି। ତ ଫ୍ରେଣ୍ଡସ୍, ଟେରେସ୍ରେ ବୁଲାବୁଲି ସରିଲା ପରେ ଆମେ ଆସିଲୁ ତଳକୁ, ଆମକୁ ଡକେଇଲେ। ଆଉ ସେଠି ପ୍ଲାଣ୍ଟ ସେରିମନି ହେଉଥିଲା, ପ୍ଲାଣ୍ଟ ଦେଉଥିଲେ, ଯେହେତୁ ବର୍ଷା ଦିନ ଚାଲିଛି। ଆଉ ବର୍ଷା ଦିନ ପ୍ଲସ୍ ଆମର ଯେଉଁ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇଗଲା, ସେଇ ଖୁସିରେ ଗୋଟେ ଗୁଡ୍ ଲକ୍ ପ୍ଲାଣ୍ଟ ଦେଲେ। ଏଇଟା ହେଉଛି good luck plant, luck enhance plant, ଏଇଟା ଜେଡ୍ ପ୍ଲାଣ୍ଟ କୁହନ୍ତି ଏଇଟାକୁ। ଆଉ ଏଇଟା ମୋର ବହୁତ ଦିନର ଆଶା ଥିଲା। ମୁଁ ଦେଖିଥିଲି ନେଟ୍ରେ, ଇଣ୍ଟରନେଟ୍ରେ, ୟୁଟ୍ୟୁବ୍ରେ, କେଉଁଥିରେ ଗୋଟେ ଦେଖିଥିଲି, ଏଇ ଗଛ ଲଗେଇଲେ ବହୁତ ଶୁଭ ଆଉ ଗୁଡ୍ ଲକ୍ ଆସେ, ଲକ୍ ଏନହାନ୍ସ ହୁଏ, ଗୁଡ୍ ଲକ୍ ଏନହାନ୍ସ ହୁଏ। ତ ଦେଖିଥିଲି, ମୁଁ ଆଣିବି ଆଣିବି ବୋଲି ଭାବୁଥିଲି, କିନ୍ତୁ ଏଠି କେଉଁଠି ମିଳୁନଥିଲା। ଯାହା ହଉ ମୋତେ ମିଳିଲା। ଯେଇଟା ଆପଣମାନେ ଦିଲ, ହୃଦୟ, ଆତ୍ମା ଭିତରୁ ଯେଉଁଟା ଆପଣ ଚାହିଁଥିବେ ନା, ସେଇଟା ନିହାତି ଭାବରେ ଆପଣଙ୍କୁ ମିଳେ। ଆଜି ନହେଲେ କାଲି ମିଳେ ତ ହେଲା, ଦିନେ ନା ଦିନେ ମିଳେ। ଆଉ ସଚ୍ଚା ଯଦି ଆପଣଙ୍କ ଦିଲ ଯଦି ସଚ୍ଚା ଥିବ ନା, ତ ନିହାତି ଭାବରେ ମିଳେ। ତ ଏଇଟା ମୁଁ ନିଜେ ଫିଲ୍ କରିଛି। ମୁଁ ଯଦି କେଉଁଟା ହୃଦୟରୁ, ଆତ୍ମାରୁ ଚାହିଁଥିବି, ମୋତେ ଆଜି ନହେଲେ କାଲି, 2 ଦିନ ହଉ, 5 ଦିନ ହଉ, 10 ଦିନ ହଉ, ମାସେ ହଉ, 2 ମାସ ଭିତରେ ନିହାତି ଭାବରେ ସେଇଟା ମିଳେ। Thank for God, thank for good opportunity, thank for good luck tree. ତ ଚାଲନ୍ତୁ, ଆଉ ଏ ଭିଡ଼ିଓଟି ଏତିକି ରହୁଛି।